ଆଜି ବସୁଛି ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ 2020 ବର୍ଷର ଶେଷ କ୍ୟାବିନେଟ୍ ବୈଠକ ଆଜି ଭିଡ଼ିଓ କନଫରେନ୍ସିଂରେ ହେବ। ଆଜିର କ୍ୟାବିନେଟ୍ରେ କୃଷି ସମ୍ପର୍କିତ ଅଧ୍ୟାଦେଶ ଉପରେ ମୋହର ଲାଗିପାରେ। ପୂର୍ବରୁ ଏହି ଅଧ୍ୟାଦେଶ ବିଧାନସଭାରେ ଆଗତ ହୋଇଥିଲା, ତେବେ ଏହା ପାରିତ ନ ହୋଇ ରହିଛି। ତେଣୁ ଏହାକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିପାରେ। କ୍ୟାବିନେଟ୍କୁ ଆସିବା ପରେ ହିଁ ଅଧ୍ୟାଦେଶର ସମ୍ପୂର୍ଣ୍ଣ ରୂପରେଖ ସ୍ପଷ୍ଟ ହେବ। ସେହିଭଳି ଓଡ଼ିଶାର ବରପୁତ୍ରମାନଙ୍କ ଗାଁକୁ ଆଦର୍ଶ ଗାଁରେ ପରିଣତ କରିବାକୁ ରାଜ୍ୟ ସରକାର ଯୋଜନା ରଖିଛନ୍ତି, ଯାହାକୁ ଆଜି କ୍ୟାବିନେଟ୍ ମୋହର ଲଗାଇପାରନ୍ତି। ଏହି ପ୍ରସ୍ତାବକୁ ବିଜେଡ଼ିର କାର୍ଯ୍ୟକାରିଣୀରେ ଅନୁମୋଦନ ମିଳିଥିଲା। ଏହା ସହିତ 8ଟି ବିଭାଗର ବିଭିନ୍ନ ପ୍ରସ୍ତାବକୁ ମଞ୍ଜୁରୀ ମିଳିପାରେ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, କ'ଣ ଅଧିକ ସୂଚନା ରହିଛି ଆଜିର କ୍ୟାବିନେଟ୍ ବୈଠକକୁ ନେଇକି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଅପରାହ୍ନରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟର ବୈଠକ ବସୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ଯେଉଁଥିରେ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଜିଲ୍ଲା ସ୍ତରରେ ଯେଉଁମାନେ ଅଛନ୍ତି ଜିଲ୍ଲାରେ, ସେମାନେ ସେଇଠି ଉପସ୍ଥିତ ରହିବେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସରେ। କିନ୍ତୁ ଆଜି ଯୋଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ପ୍ରଥମେ କ୍ୟାବିନେଟ ମୋହର ବାଜିପାରେ, କିନ୍ତୁ ପାଖାପାଖି 10ଟି ପ୍ରସ୍ତାବ ଅଛି। ପ୍ରଥମ ଯୋଉ ପ୍ରସ୍ତାବ ଅଛି ଯେ ଯୋଉ କୃଷି ସମ୍ପର୍କିତ ଅଧ୍ୟାଦେଶ ରାଜ୍ୟ ସରକାର ଆଜି ଆଣିପାରନ୍ତି ଏବଂ ତା ଉପରେ ଆଲୋଚନା ହେଇ ତା ପାରିତ ହେଇପାରେ। ପୂର୍ବରୁ ମଧ୍ୟ ସେ ସମ୍ପର୍କିତ ଅଧ୍ୟାଦେଶ ଆସିଥିଲା, କିନ୍ତୁ ସେ ଅଧ୍ୟାଦେଶକୁ ବିଲ୍ ଆକାରରେ ବିଧାନସଭାରେ ମଧ୍ୟ ଇଣ୍ଟ୍ରୋଡ୍ୟୁସ ହେଇଥିଲେ ମଧ୍ୟ ତାହା ପାସ୍ ହେଇପାରିନଥିଲା, ଯୋଉଥିପାଇଁ ସେ ଅଧ୍ୟାଦେଶ, ସେଇ ସମ୍ପର୍କିତ ଏକ ଅଧ୍ୟାଦେଶ ଲ୍ୟାପ୍ସ ହେଇଯାଇଛି ବୋଲି କୁହାଯାଉଛି। ସେଥିପାଇଁ ଆଉ ଏକ ଅଧ୍ୟାଦେଶ ସେ କୃଷି ସମ୍ପର୍କିତ, କୃଷି ବିଲ୍ ସମ୍ପର୍କିତ ଏକ ଅଧ୍ୟାଦେଶ ଆସିପାରେ। ଏହା ବାଦ ଦେଖିବେ ଯେ ବିଜେଡିର ଯୋଉ କାର୍ଯ୍ୟକାରିଣୀ ବୈଠକ ଥିଲା, ସେଥିରେ ଏକ ରିଜଲ୍ୟୁସନ ପାସ୍ ହେଇଥିଲା, ଏକ ପ୍ରସ୍ତାବ ପାସ୍ ହେଇଥିଲା ଯେ ଓଡ଼ିଶାରେ ଯେତେ ବରପୁତ୍ର ମାନେ ଅଛନ୍ତି, ସେ ବରପୁତ୍ର ମାନଙ୍କର ଗାଁକୁ ଆଦର୍ଶ ଗାଁ ଭାବେ ପରିଣତ କରିବା ପାଇଁ ଗୋଟେ ରିଜଲ୍ୟୁସନ ପାସ୍ ହେଇଥିଲା। ତାକୁ ଆଜି କ୍ୟାବିନେଟ ଅନୁମୋଦନ ଦେଇପାରେ ବିଧିବଦ୍ଧ ଭାବେ ଏବଂ ଦେଲେ ଯୋଉ ବରପୁତ୍ର ମାନଙ୍କୁ ସମ୍ମାନ ଜଣାଇବା ପାଇଁ ରାଜ୍ୟ ସରକାର ଯୋଉ ଓଡ଼ିଆ ଅସ୍ମିତାର କାର୍ଡ ଖେଳୁଛନ୍ତି, ତ ସେଥିରେ ଏହା ଏକ ସହାୟକ ହବ। ତ ସେଥିପାଇଁ ଯେତେ ବରପୁତ୍ର ଅଛନ୍ତି ଓଡ଼ିଶାର, ସେମାନଙ୍କର ଗାଁ ଯୋଉଠି ତାଙ୍କ ଜନ୍ମସ୍ଥାନ, ତାକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇ ପାରିବ ଏବଂ ଆଦର୍ଶ ଗାଁ ଭାବରେ ତାକୁ ଗ୍ରହଣ କରାଯିବ, ସେ ନେଇ ମଧ୍ୟ କ୍ୟାବିନେଟରେ ପ୍ରସ୍ତାବ ଆସିପାରେ, ଆଲୋଚନା ହେଇପାରେ। ଏହା ବାଦ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟର ନିଷ୍ପତ୍ତି ହେଇପାରେ। ଏବଂ ଏକଥା କୁହାଯାଉଛି, ଇଏ ଯୋଉ 2020 ବର୍ଷର ଇଏ ହଉଛି ଶେଷ କ୍ୟାବିନେଟ ଏବଂ ସେଥିପାଇଁ ବର୍ଷ ଶେଷ ବେଳକୁ ଏଇ କ୍ୟାବିନେଟ ବୈଠକ ବସିଛି ଏବଂ ବର୍ତ୍ତମାନ ଯେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କର ମଧ୍ୟ ଇଏ ଶେଷ କ୍ୟାବିନେଟ, ସେଥିପାଇଁ କ୍ୟାବିନେଟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇପାରେ। ତ ଯେତେବେଳେ କ୍ୟାବିନେଟର ବୈଠକ ପରେ ଜଣାପଡିବ ଆଉ କଣ କଣ ସବୁ ନିଷ୍ପତ୍ତି ହେଇଛି, କିନ୍ତୁ ପ୍ରମୁଖ ଏଇ ସବୁ ନିଷ୍ପତ୍ତି ଉପରେ ଆଜି ଆଲୋଚନା ହେବାର ସେଥିରେ ସମ୍ଭାବନା ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମକୁ ପୁରା ସୂଚନା ଦେଉଥିଲେ ଆଜିର କ୍ୟାବିନେଟ୍ ବୈଠକ ସମ୍ପର୍କରେ।